The body of a missing businessman was recovered under mysterious circumstances from the Godabirili cashew forest under Tumusinga police limits in Dhenkanal district on Sunday. The deceased, Ranjan Sahu of Kotagara village, ran a grocery shop at Pondua market. According to information, Ranjan had left for his shop on Saturday but went missing around 1 p.m. When he failed to return, his family began searching for him but could not trace him. His body was later discovered on Sunday morning in the nearby forest.
ଆମେ ଦୁଇ ଭାଇ ଘରୁ ଆସିଲୁ ଖାଇକିନି। ମୁଁ ଦୋକାନ ଖୋଲିଲି, ସିଏ ଟିକେ ଗଲା ଗୋଲାରେ ଗୋଟେ ଖାତା କରିବ ବୋଲି ଭାଇର, ଆମ ଅନ୍ୟ ଭାଇଙ୍କର ଗୋଟେ, ଆଉ ସେ କରିନି। ତାପରେ ଆମର ଭେଟା ଭେଟି ହେଇନୁ। ଆଉ ତାପରେ ଆମେ 12ଟା ବେଳୁ 1ଟା ବେଳକୁ ଖାଇଗଲୁ। ଖାଇଗଲା ପରେ ଦେଖିଲୁ ସେ ଆସିଲାନି। ଲଗେଇଲୁ, ଫୋନ୍ କଲୁ, ସନ୍ଧ୍ୟା କଲେ, ସନ୍ଧ୍ୟା ମାନେ ଫୋନ୍ ଲଗେଇଲୁ, ତା ଫୋନ୍ ଦେଖିଲୁ ଯେ ଘରେ ଥୁଆ ହେଇଛି, ନେଇନି। ସେଠୁ ଆମ ସନ୍ଧ୍ୟା ସେଠୁ ଆମେ ଏଠୁ ସମ୍ପର୍କୀୟ ଆମର ରାଜା ହେଲା, ଆମେ ଯେଉଁ ସମ୍ପର୍କୀୟ ଲୋକଙ୍କୁ ସବୁ ଫୋନ୍ ଲଗେଇଲୁ, କେଉଁଠି କିଛି ଖବର ମିଳିଲା ନାହିଁ। ମୃତ ଅବସ୍ଥାରେ ପଡ଼ିଛି, ଆଉ ସୁଇସାଇଡ଼ ନୁହେଁ, ମୃତ ଅବସ୍ଥାରେ ପଡ଼ିଛି। ଆଉ ମୋର ଅନୁମାନ କରାଯାଉଛି କି ସନ୍ଧ୍ୟାରେ ମାରି ଦିଆଯାଇଛି। ଆଉ
ତ ସକାଳ 7:30ରେ ଖବର ପାଇଲି। ତାପରେ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ ପ୍ରଥମେ ଯାଇ ଦେଖିଲି ଯେ ମୃତ ଅବସ୍ଥାରେ ରଞ୍ଜନ କୁମାର ସାହୁ, କୋଟଗରା, ସେ କାଜୁ ଫିଲ୍ଡ ଭିତରେ ପଡ଼ିଛି। ତାପରେ ସେଠୁ ଆସି ଦେଖିଲି ଯେ ଏଇଠି ତାର ମୋଟର ସାଇକେଲଟା ଏ ପଡ଼ିଆରେ ଥୁଆ ହେଇଛି। ତେଣୁ ସେ ପିଲା ଗୋଟେ ଭଲ ପିଲା, କାହା ସହିତ ତାର ଗଣ୍ଡଗୋଳ ନାହିଁ, କିଛି ନାହିଁ। କ'ଣ ହେଇଛି ଆମେ ଜାଣିପାରୁନୁ। ତାଙ୍କର କହୁଛନ୍ତି ଯେ କିଏ ସନ୍ଦେହ କରୁଛନ୍ତି, କାଳେ କିଏ ମାରିକିରି ପକାଇ ଦେଇଥିବ ବୋଲି ସନ୍ଦେହ କରୁଛନ୍ତି। ଆଉ
ଏ ବାବଦରେ ତ କୌଣସି ଏପର୍ଯ୍ୟନ୍ତ ଫାଣ୍ଡିରେ ରିପୋର୍ଟ ହେଇନି, କିନ୍ତୁ ଆମେ ଲୋକଙ୍କଠାରୁ ଖବର ପାଇକି ଆସିଛୁ। ସେ ସଂକ୍ରାନ୍ତରେ ରିପୋର୍ଟ ଦେଲେ ତା ବାବଦରେ ସବିଶେଷ ଇନକ୍ୱାରି କରାଯିବ ବା ତଦନ୍ତ କରାଯିବ।
The exact cause of Ranjan's death will be confirmed after the post-mortem report.